ପୁଅର ଜନ୍ମଦିନରେ ମା ଧାରଣା ଦେଉଛି। ଇଏ ଜଣେ ଦେବକୀଙ୍କର କାହାଣୀ, ଯେଉଁ ଦେବକୀ ପୁଅକୁ ତ ଜନ୍ମ କରିଥିଲେ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟର ଯେଉଁ ଜୀବନ ଏକ ପ୍ରକାର ଅଭିଶପ୍ତ ହୋଇପଡ଼ିଛି। ଏ ପୁଅର ବାପା ଏବଂ ବାପାକୁ ନେଇ ପରିଚୟ, ବାପାର ପ୍ରେମ, ଏସବୁ କିଛି ତାଙ୍କ ଜୀବନରେ ବର୍ତ୍ତମାନ ସମୟରେ ଶୂନ୍ୟ ହୋଇଯାଇଛି। ଆଉ ସ୍ୱାମୀଙ୍କ ଘର ଆଗରେ ଅଖିଆ ଅପିଆ ହୋଇ ପଡ଼ି ରହିଛନ୍ତି ସେ ପତ୍ନୀ ଜଣକ, ସେ ଦେବକୀ। ନ୍ୟାୟ ମାଗୁଛି ଏଠି ଗୋଟେ ଅର୍ଦ୍ଧାଙ୍ଗିନୀ, ମୋ ସିନ୍ଦୁରର ଅଧିକାର ମାଗୁଛି ଜଣେ ଅର୍ଦ୍ଧାଙ୍ଗିନୀ। ତାକୁ ସିନ୍ଦୁରର ଅଧିକାର ମିଳିପାରୁନି, ବାରଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି। ଦୀର୍ଘ ବର୍ଷ ଧରିକି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଲାଗି ରହିଛି। ଆଉ 10 ବର୍ଷର ପୁଅକୁ ଧରିକି 10 ବର୍ଷ ହେଲା ଗୋଟେ ଲଢୁଛି ମା। ଏଠି ଗୋଟେ ମାର ଅସହାୟତାର କାହାଣୀ ସ୍ପଷ୍ଟ ବାରି ହେଇ ପଡୁଛି। ଖରା କୁହନ୍ତୁ, ବର୍ଷା କୁହନ୍ତୁ, ସବୁ କିଛିରେ ସଂଘର୍ଷ କରୁଛି ଜଣେ ମା। ଦୁଇଟି ବେଗ୍ ଧରିକି, ଗଞ୍ଜାମ ଜିଲ୍ଲାର ଦୁଇଟି ବେଗ୍ ଧରିକି ଏ ମା ଜଣକ ଶ୍ୱଶୁର ଘର ଆଗରେ ଅପେକ୍ଷା କରିକି ବସିଛନ୍ତି। ସ୍ୱାମୀ ଫେରିବେ, ସ୍ୱାମୀ ଆସିବେ, ସ୍ୱାମୀ ତାକୁ ଗ୍ରହଣ କରିବେ। ଆଉ ଗୋଟେ ମା ଏଠି ଲଢୁଛି, ଆଇନକୁ ଭରସା ନାହିଁ। ଏଠି ତାରିଖ ପରେ ତାରିଖ ଗଡୁଛି। ଆଇନ ଅଦାଲତର ଦ୍ୱାରକୁ ଦୌଡ଼ି ଦୌଡ଼ି ଗୋଟେ ମଣିଷ, ଗୋଟେ ମହିଳା ଧନ୍ଦି ହୋଇ ଚାଲିଛି। ଏମିତି ଏକ ପରିବେଶ ଭିତରେ ଆଇନକୁ ଆଉ ଭରସା ନାହିଁ ସମ୍ପୃକ୍ତ ସ୍ତ୍ରୀ ଲୋକର, ସମ୍ପୃକ୍ତ ଦେବକୀଙ୍କର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବୁରୁଝୁରି ପଞ୍ଚାୟତର ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ତାଙ୍କ ସ୍ୱାମୀଙ୍କର ଘର। ବାହାରେ ତାଲା ଦେଇକି ଘରେ ଶ୍ୱଶୁର ଅଛନ୍ତି, ଶ୍ୱଶୁର ଘର ଲୋକ ଅଛନ୍ତି, କୋର୍ଟରେ ମାମଲା ଚାଲିଛି। ସ୍ୱାମୀ ହରେକୃଷ୍ଣ କିନ୍ତୁ ଫେରାର ଅଛନ୍ତି। ସ୍ୱାମୀ ହରେକୃଷ୍ଣ 10 ବର୍ଷ ତଳୁ ତାଙ୍କୁ ଛାଡ଼ି ଦେଇଛନ୍ତି। ଏ କାହାଣୀ କହିବା ବେଳେ ସେ ମଧ୍ୟ ବାଷ୍ପରୁଦ୍ଧ ହେଉଛନ୍ତି ଆଉ ଆଖିରୁ ଲୋତକ ମଧ୍ୟ ଝରଉଛନ୍ତି କି ଦୁଃଖ ଭିତରେ ସେମାନେ କାଳ କାଟୁଛନ୍ତି। ଏମିତି ଏକ କାହାଣୀ ବ୍ରହ୍ମପୁରରୁ ଆପଣ ଦେଖିଥିଲେ ଦୀପିକାଙ୍କୁ ନେଇ। ଏମିତି ଏକ କାହାଣୀ ଗଞ୍ଜାମରୁ ସାମ୍ନାକୁ ଆସୁଛି ଦେବକୀଙ୍କୁ ନେଇ। ଏଠି ଦେବକୀ କୁହନ୍ତୁ, ଦୀପିକା କୁହନ୍ତୁ, ସମସ୍ତେ ଆଜି ଏମିତି ବର୍ତ୍ତମାନ ସମୟରେ ତାରିଖ ପରେ ତାରିଖ ଭିତରେ ଧନ୍ଦି ହେଉଛନ୍ତି ନିଜ ଜୀବନକୁ ନେଇକି। ଭବିଷ୍ୟତ କ'ଣ ହେବ ତାକୁ ନେଇକି ସେମାନେ ସନ୍ଦିହାନ ଅଛନ୍ତି, କେମିତି ବଞ୍ଚିବେ। ସ୍ୱାମୀଙ୍କ ଘର ଆଗରେ ଯେତେବେଳେ ଅଖିଆ ଅପିଆ ଗୋଟେ ସ୍ତ୍ରୀ ପଡ଼ି ରହିଛି ନିଜର ଅଧିକାର ପାଇଁ, ନିଜ ସିନ୍ଦୁରର ଅଧିକାର ପାଇଁ, ଏ ଅଧିକାର ତାକୁ ମିଳୁନାହିଁ। ଗଞ୍ଜାମ ଜିଲ୍ଲା ବୁରୁଝରି ପଞ୍ଚାୟତ ନୂଆଗାଁର ଏ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ପୁଅର ଜନ୍ମଦିନର ଖୁସି, କିନ୍ତୁ ମା ଧାରଣା ଦେଉଛି, ଖୁସି ମନେଇ ପାରୁନି। ଯେଉଁ ପୁଅଟି କେକ୍ କାଟିକି ସେଲିବ୍ରେସନ କରିଥାନ୍ତା, ଯେଉଁ ପୁଅଟି କେକ୍ କାଟିକି ସାଙ୍ଗମାନଙ୍କୁ ଖାଇବାକୁ ଦେଇଥାନ୍ତା ଖଣ୍ଡେ ଖଣ୍ଡେ କେକ୍, କିମ୍ବା ତାଙ୍କ ଘରେ ଭୁରି ଭୋଜନ ହେଇଥାନ୍ତା, ସେ ଆଜି ହେଇପାରୁନି। ପୁଅ ମାର ଏ ଦୁଃଖକୁ ଦେଖିକି ସେ ମଧ୍ୟ କିଛି ବୁଝିପାରୁନି। 10 ବର୍ଷର ଛୁଆ ସଂସାର କ'ଣ ବୁଝିନି, ସଂସାରରେ ଆଗକୁ ବଢ଼ିବା ପଛକୁ ଫେରିବା ତାକୁ ମଧ୍ୟ କିଛି ଦେଖିନି, କିନ୍ତୁ ମା ଧନ୍ଦି ହେଉଛି ଏତିକି ବୁଝୁଛି। ଆଉ ସେ ଅର୍ଦ୍ଧାଙ୍ଗିନୀଟି ଆଜି ସ୍ୱାମୀର ବାରଣ୍ଡାରେ ନ୍ୟାୟ ମାଗୁଛି। ଦୀର୍ଘ ବର୍ଷ ଧରିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିବାଦ, ଫ୍ୟାମିଲି କୋର୍ଟରେ ମାମଲା ଗଡୁଛି। ସ୍ୱାମୀ ସେପଟେ ଫେରାର ହୋଇଯାଇଛି, କ'ଣ ତାର ସ୍ଥିତି ତାକୁ ମଧ୍ୟ ଜଣା ନାହିଁ, କିନ୍ତୁ ନ୍ୟାୟ ଅପେକ୍ଷାରେ ଅଛି। କାହିଁକି ନା ସେ କୋର୍ଟରୁ ନିରାଶ ହେଉଛି, ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ସ୍ୱାମୀ ତା ପାଖକୁ ଫେରିବ ଆଶା ଟିକକ ଅଛି। ନିଜର ଅଧିକାର ପାଇଁ ସେ ଲଢୁଛି, ଆଉ ଏ ଅଧିକାର ଭିତରେ ସେ ନିଜେ ମଧ୍ୟ ଧନ୍ଦି ହେଇଯାଇଛି। କ'ଣ ସ୍ୱାମୀ ତା ପାଖକୁ ଫେରିବ? କ'ଣ ଶ୍ୱଶୁର ଘର ଲୋକ ତାକୁ ଗ୍ରହଣ କରିବେ? ଆଉ ତା ପୁଅର ଆଉ ତାଙ୍କର ଏ ଅବସ୍ଥା ତାଙ୍କର ଶ୍ୱଶୁର ଘର ଲୋକ ବୁଝିବେ? ଯେତେବେଳେ ଜଣେ ତାକୁ ବାହା ହେଇଛି, ତାକୁ ପୋଷିବା, ପାଳିବା, ଆଗକୁ ବଢ଼େଇବା, ସଂସାରକୁ ଆଗକୁ ବଢ଼େଇବା, ଏସବୁ ତ ତାର ଅଧିକାର, କିନ୍ତୁ କାହିଁକି ସେ ଅଧିକାରରୁ ବଞ୍ଚିତ? ଆଉ ଏ ଦେବକୀ ଏମିତି କିଛି ସନ୍ଦେଶ ସାମ୍ନାକୁ ଆଣୁଛନ୍ତି ନିଜର ଅଧିକାର ପାଇଁ ଲଢ଼ି। ଏଠି ଅନେକ ମହିଳା ଏଇ ଦେବକୀଙ୍କ ଭଳି ନିଜର ସିନ୍ଦୁରର ଅଧିକାର ମାଗୁଛନ୍ତି। ଆମେ ଶୁଣିବା ଦେବକୀଙ୍କ ମୁହଁରୁ ତାଙ୍କର କାହାଣୀ।
10 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମୋତେ କୋର୍ଟ ଅନୁସାରେ ମୋତେ କୌଣସି ନ୍ୟାୟ ମିଳିଲାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ଼ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ। ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସ୍ଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡରେ ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସ୍ଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଭରଣ ପୋଷଣ ଆପଣ ଭରଣ ପୋଷଣ ଆପ୍ଲାଏ କରିଛନ୍ତି?
ହଁ।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ, କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି। ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ପଇସା ବଦଳରେ ଏଠି ପ୍ରତାରଣା ପାଇଛନ୍ତି ଦେବକୀ ଏବଂ ଲାଞ୍ଛନା ପାଇଛନ୍ତି। ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, କାହାର ବାସନ ମାଜୁଛନ୍ତି, କେତେବେଳେ କେଉଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି। ଇଏ ବି ଜଣେ ମା।
ଇଏ ବି ଜଣେ ଦେବକୀ, ଆଉ ଏ ମାଙ୍କର କାହାଣୀ କନକ ନ୍ୟୁଜ୍ର କ୍ୟାମେରା ସାମ୍ନାରେ। କେତେ ଦୁଃଖ ଭିତରେ ସେ ଅଛନ୍ତି ନିଜର ଛୋଟିଆ ପୁଅକୁ ଧରି, ଯେଉଁ ପୁଅଟି ବୁଝିପାରୁନି ତା ବାପା ଆସିବ, ତା ବାପା କିଏ ଏବଂ ତା ବାପା ଫେରିବ କି ନାହିଁ। କିନ୍ତୁ ମା ଜଣକ ସଂଗ୍ରାମ କରୁଛନ୍ତି। ପୁଅର ଜନ୍ମଦିନରେ ବି ସଂଗ୍ରାମ କରିବାକୁ ପଡୁଛି, ଯେଉଁ ଜନ୍ମଦିନ ଗୋଟେ ପୁଅର ଜନ୍ମଦିନରେ ମା ପାଇଁ ଅସରନ୍ତି ଖୁସି ଡାକି ଆଣେ, କିନ୍ତୁ ସେଇ ଜନ୍ମଦିନ ବି ତା ପାଇଁ ଖୁସିର ଦିନ ହେଇପାରୁନି। ଆଉ କାହିଁକି ନା ସ୍ୱାମୀର ଘର ଆଗରେ ଅଖିଆ ଅପିଆ ତାକୁ ପଡ଼ି ରହିବାକୁ ପଡୁଛି। ଏମିତି ଏକ ଦୁଃଖଦ କାହାଣୀ କାର ଜୀବନରେ ନ ଆସୁ, ସମସ୍ତେ ତ ଏକଥା ଚାହିଁବେ, କିନ୍ତୁ ଏ ଦେବକୀଙ୍କୁ ପ୍ରକୃତରେ କ'ଣ ନ୍ୟାୟ ମିଳିବ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।